ଐତିହାସିକ ମୁହୂର୍ତ୍ତ, ଭାରତର ବିରାଟ ବିଜୟ। 1980 ପରେ ପ୍ରଥମ ଥର ପାଇଁ ପଦକ ହାସଲ କରିଛି ଭାରତୀୟ ହକି ଟିମ୍। ପୁରୁଷ ହକି ଟିମ୍ ଏହି ସଫଳତା ହାସଲ କରିଛି। ଆଜି ଶକ୍ତିଶାଳୀ ଜର୍ମାନକୁ 5-4 ଗୋଲରେ ପରାସ୍ତ କରିଛି ଏବଂ ବ୍ରୋଞ୍ଜ ପଦକ ହାସଲ କରିଛି ଭାରତ। 41 ବର୍ଷ ପରେ ଏକ ବିରାଟ ଐତିହାସିକ ସଫଳତା ଭାରତକୁ ମିଳିଛି। ଯେ ଦେଖିବା, ସେମି ଏବଂ ଫାଇନାଲ ଆଶା ମଉଳିଯିବା ପରେ ବିକଳ୍ପ ଥିଲା କି ବ୍ରୋଞ୍ଜ ପଦକ କମ୍ ସେ କମ୍ ଭାରତ ହିଁ ହାସଲ କରିବ ଏବଂ ଆଜି ଟକରାଟକରି ମ୍ୟାଚ୍ରେ ଭାରତ 5-4 ଗୋଲରେ ଜର୍ମାନକୁ ପରାସ୍ତ କରିଛି ଏବଂ ବ୍ରୋଞ୍ଜ ପଦକ ହାସଲ କରିଛି। ଏବଂ ଏହାପରେ ସବୁଠି ବର୍ତ୍ତମାନ ସେଲିବ୍ରେସନର ମାହୋଲ। ବିଭିନ୍ନ ସ୍ଥାନରୁ କିଛି ପ୍ରତିକ୍ରିୟା ମଧ୍ୟ ଆସୁଛି, ଶୁଣିବା।
माता जी, क्या कहेंगे आज?
बहुत ज्यादा खुशी है।
कितना मिठाई यार, थोड़ा पीछे।
जीत गए।
48 साल बाद इतिहास। आज सवेरे
40 ਸਾਲ ਬਾਅਦ ਇਹਨਾਂ ਨੇ ਵਰਲਡ ਤੋਂ ਬਾਅਦ ਓਲੰਪੀਅਨ ਪਹਿਲੀ ਜਿੱਤ ਲਿਆ, ਆਪਣੀ ਬ੍ਰੌਂਜ਼ ਮੈਡਲ ਜਿੱਤ।
यार, क्या कर रहे हैं यार, हिलाना इसको।
ਬਹੁਤ ਜ਼ਿਆਦਾ ਖੁਸ਼ੀ ਵਾਲੀ ਗੱਲ।
माता जी।
ਬਹੁਤ ਖੁਸ਼ੀ ਹੈ, ਇੰਨੇ ਸਾਲਾਂ ਦੇ ਬਾਅਦ ਬ੍ਰੌਂਜ਼ ਮੈਡਲ ਜਿੱਤ ਕੇ ਆਏ ਆ। ਬਹੁਤ ਟਫ ਮੈਚ ਸੀ ਲਾਸਟ ਸੈਕਿੰਡ ਤੱਕ ਵੀ, ਬਟ ਬਹੁਤ ਵਧੀਆ ਖੇਡੇ ਆ।
Bronze medal, gold medal ਸਮਝ।
ਹਾਂਜੀ, ਇੰਨੇ ਹਾਰਡ ਵਰਕ ਦੇ ਬਾਅਦ ਵੀ ਬ੍ਰੌਂਜ਼ ਮੈਡਲ ਲੈ ਕੇ ਆਏ, ਉਹ ਵੀ ਇੰਨੇ ਸਾਲਾਂ ਦੇ ਬਾਅਦ, ਤੇ ਇੰਡੀਅਨ ਹਾਕੀ ਦੇ ਲਈ ਇਹ ਗੋਲਡ ਮੈਡਲ ਹੀ ਹੋਣਾ ਚਾਹੀਦਾ ਹੈ।
ତ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ସେଲିବ୍ରେସନର ମାହୋଲ। ତ କେଉଁଠି ବାଜା ବଜାଇ, ବାଣ ଫୁଟାଇ ସେଲିବ୍ରେସନ କରାଯାଉଛି, ତ କେଉଁଠି ତ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଏ ବିଜୟ ହାସଲ ପରେ ଟ୍ୱିଟ୍ କରିଛନ୍ତି ଏବଂ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ଖାସ କରି ପ୍ରଧାନମନ୍ତ୍ରୀ ମଧ୍ୟ ଲେଖିଛନ୍ତି କି ଏହା ଏକ ଐତିହାସିକ ମୁହୂର୍ତ୍ତ କହିପାରିବା ଭାରତୀୟ ହକି ଇତିହାସରେ ଏବଂ ନିଶ୍ଚିତ ଭାବରେ ଏକ ବଡ଼ ଖୁସି ଖବର ଏବଂ ସମସ୍ତ ଖେଳାଳିଙ୍କୁ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ଶୁଭେଚ୍ଛା ଜଣାଇଛନ୍ତି। ବ୍ରୋଞ୍ଜ ପଦକ ହାସଲ ପରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଟ୍ୱିଟ୍ କରିଛନ୍ତି ଏବଂ ହିଷ୍ଟୋରିକ୍ ବୋଲି ଲେଖିଛନ୍ତି, "A day that will etched at the memory of every Indian." ଇଏ ନିଶ୍ଚିତ ଭାବରେ ବେଶ ଗୁରୁତ୍ୱପୂର୍ଣ୍ଣ ଦିନ ଥିଲା ଏବଂ ଖୁସିର ମୁହୂର୍ତ୍ତ ଯାହା ହିଷ୍ଟୋରିକ୍ ହୋଇ ରହିବ ଏବଂ ସମସ୍ତ ମେନ୍ସ ହକି ଟିମ୍ର ଖେଳାଳିମାନଙ୍କୁ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ତରଫରୁ ଶୁଭେଚ୍ଛା ଜଣାଯାଇଛି। ନିଶ୍ଚିତ ଭାବରେ ଇଏ ବଡ଼ ଗୁରୁତ୍ୱପୂର୍ଣ୍ଣ ଦିନ ଥିଲା ଏବଂ ସାରା ଭାରତ ବର୍ଷ ହକି ଟିମ୍ ପାଇଁ ପ୍ରାଉଡ୍ ଫିଲ୍ କରୁଛି ବୋଲି ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରିଛନ୍ତି। ତ ପବନ ତିୱାରୀ, ଆମ ରାଉରକେଲା ବ୍ୟୁରୋ ଚିଫ୍, ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ପବନ, ନିଶ୍ଚିତ ଭାବରେ ହକିର ଏନ୍ତୁଡ଼ିଶାଳ ଆମେ କହୁ ରାଉରକେଲାକୁ, ଖାସ କରି ଓଡ଼ିଶା କଥା ଯଦି କହିବା, ନିଶ୍ଚିତ ଭାବରେ ଆଜି ରାଉରକେଲାବାସୀ ବେଶ ଉତ୍ସାହିତ ଥିବେ ଏ ବ୍ରୋଞ୍ଜ ପଦକ ଭାରତ ହାସଲ ପରେ।
ଦେଖନ୍ତୁ ରଶ୍ମି, କେବଳ ଯେ ସୁନ୍ଦରଗଡ଼ କି ରାଉରକେଲା ଲୋକେ ହିଁ ବହୁତ ଖୁସି ଥିବେ ତା ନୁହେଁ, ତମାମ ଦେଶ ତମାମର ସମସ୍ତ ଲୋକ ଏବଂ ଯେଉଁମାନେ ହକିକୁ ନିଜର ଭଗବାନ, ହକିକୁ ନିଜର ଖେଳ ସବୁକିଛି ଭାବନ୍ତି, ତାଙ୍କ ମନରେ ମଧ୍ୟ ଖୁସି ଥିବ। ଦେଶ ତମାମର ଶୁଭେଚ୍ଛାର ସୁଅ ଛୁଟିଛି। ତେବେ ଆମ ସହିତ ଅଲିମ୍ପିଆନ ଅଛନ୍ତି ରାଜେଶ, ତାଙ୍କ ପ୍ରତିକ୍ରିୟା ନେବା ଯେ ଆମେ ଦୀର୍ଘ ସମୟ ଧରି ଆଲୋଚନା କରୁଥିଲେ, ଯେତେବେଳେ ମ୍ୟାଚ୍ଟା ଜିତିଯାଆନ୍ତି, ପରିବାର ଲୋକଙ୍କର ଭିତରେ କ'ଣ ଥାଏ ସେ ଟାଇମ୍ଟା? ଜିତି ଯାଇଛନ୍ତି, ବ୍ରୋଞ୍ଜ ମେଡାଲ ପାଇଛନ୍ତି, 11କୁ 11 ପ୍ଲେୟାର, ସମସ୍ତେ ଘରେ ଏବେ କେମିତି ଥିବ, ଘର ଲୋକ କେମିତି ଥିବେ?
ନାଇଁ, ଦେଖନ୍ତୁ, ଆମ ତ ପୁରା ଦେଶବାସୀ ବହୁତ ଖୁସି ଅଛନ୍ତି। ଘର ଲୋକ ନିଶ୍ଚୟ ବହୁତ ଏକ୍ସାଇଟେଡ଼ ଥିବେ, ଏକ୍ସାଇଟମେଣ୍ଟ ବି ଥାଏ ସେଟାକୁ। ଏଇଟା ଯଦି ଦେଖିବୁ ତାହେଲେ ଯାହା ଯିଏ ବି ଆପଣ ଦେଖିଥିବେ କି ଗୋଟେ ଡକ୍ଟର ବି ଟଫ୍ ହେଇଯାଇଛନ୍ତି ଆମ ତାଙ୍କ ଆମ ଇଏରେ କି ଇଏ ଏକ୍ଜାମ୍ ଗୁଡ଼ାକର, ଆମ ଏଜୁକେସନ୍ କଥା କହୁଛି, ତ ସେଥିରେ ସେମାନେ କେତେ ଏକ୍ସାଇଟମେଣ୍ଟ ହୁଅନ୍ତି। ତ ଏକ୍ଜାକ୍ଟଲି ସେମ୍ ଏଥିରେ ବି ବହୁତ ଏକ୍ସାଇଟମେଣ୍ଟ ଥାଏ, ବହୁତ ଏକ୍ସାଇଟେଡ଼ ହୁଅନ୍ତି, ବହୁତ ଖୁସି ହୁଅନ୍ତି। ତାଙ୍କୁ ସେମାନେ ଏତେ ଖୁସି ହୁଅନ୍ତି କି ସେଇଟା ବୟାନ କରି ହେବନି, କାହିଁକି ଏଇଟା ହେଉଛି that two ଆମ ବ୍ରୋଞ୍ଜ ମେଡ଼ାଲ ଆଣିବା। ତେଣୁକରି ନିଶ୍ଚୟ ବହୁତ ଖୁସି ଅଛନ୍ତି, ବହୁତ ଖୁସି ବି ଥିବେ ଆଉ ଖୁସି ହେବା ବି କଥା। ସେଟାକୁ ଆମେ ଯଦି ଏତେ ଖୁସି ଅଛୁ, ଆମେ ଏତେ ଯଦି ଏକ୍ସାଇଟମେଣ୍ଟ ଅଛୁ, ତାହେଲେ ପରିବାର ଲୋକ ତ ନିଶ୍ଚୟ ବହୁତ ଏକ୍ସାଇଟମେଣ୍ଟ ଥିବେ।
ଆଜ୍ଞା, ଯେତେବେଳେ ଏତେ ଦୀର୍ଘ ବର୍ଷ ପରେ ଆପଣ ଯେତେବେଳେ ଖେଳୁଥିଲେ, ପଡ଼ିଆକୁ ଯେତେବେଳେ ଓହ୍ଲାଉଥିଲେ, ସେତେବେଳେ ବୋଧେ ହୁଏ ଇଣ୍ଡିଆ 5, 6, 7 ନମ୍ବର ରହୁଥିବ, କିନ୍ତୁ 3 ନମ୍ବର ରହିଛି। ପୁଣି 41 ବର୍ଷ ପରେ ସାରା ବିଶ୍ୱରେ 3 ନମ୍ବର ସ୍ଥାନରେ ଆମେ ରହିଲେ।
ହଁ, ନିଶ୍ଚୟ। ଆମେ ଯେତେବେଳେ ଖେଳୁଥିଲୁ ପ୍ରାୟ 5 କିମ୍ବା 7 ଏମିତି ରହୁଥିଲୁ, କିନ୍ତୁ ସେତେବେଳେ ମ୍ୟାଚ୍ ଗୁଡ଼ା ବହୁତ ମାନେ ଟକ୍କର ହେଉଥିଲା ଆଉ ମାନେ ଏକ ସେ ବଢ଼କର ଏକ ସେତେବେଳେ ଟିମ୍, ଏବେ ବି ଏକ ସେ ବଢ଼କର ଏକ ଟିମ୍ ଅଛି। ତ ନିଶ୍ଚୟ ଏଇଟା ବ୍ରୋଞ୍ଜ ମେଡ଼ାଲ ଆଣିବାଟା ଏଇଟା not easy, that too 41 years। ଏଇଟା ବହୁତ କଷ୍ଟ ଏଇଟା, ଆଉ ଏଇଟା ବହୁତ ବଢ଼ିଆ ଏଇଟା କରାହେଇ ମାନେ ରିଜଲ୍ଟଟା ହେଲା। ଆଉ ଆମକୁ ଏଟାକେ ଦରକାର ବି ଥିଲା। ଯେଉଁ ହିସାବରେ ଆମେ ହକିଟାକୁ ଆମକୁ ମାନେ ଲୋକ ଅଲଗା ହିସାବରେ ଦେଖୁଥିଲେ, କିନ୍ତୁ ଯେତେବେଳେ ଅଲମ୍ପିକ୍ କିମ୍ବା ୱାର୍ଲଡ଼ କପ୍ କିମ୍ବା ଏସିଆନ୍ ଗେମ୍ସରେ ଯାଏ, କିନ୍ତୁ ସମସ୍ତଙ୍କ ଆଖି ହକି ଉପରେ ଥାଏ।
ତ ଏଥିପାଇଁ ହକିକୁ ଯଦି ମୁଁ କହିବି, ତାହେଲେ ଏଥିପାଇଁ ହକିକୁ ନ୍ୟାସନାଲ୍ ଗେମ୍ସ ବି ତାକୁ ଆୱାର୍ଡ଼ କରାଯାଇଛି। ତ ନିଶ୍ଚୟ ଏକ୍ସାଇଟମେଣ୍ଟ ହକିରେ ବହୁତ ଅଛି। ବହୁତ ଲୋକଙ୍କର ମାନେ ଜାଣୁଛନ୍ତି ଆଉ ଏବେ ଜାଣିବେ ବି କି ହକି କ'ଣ। ଆଉ ଯେଉଁ ଏବେ ମୁଁ କହୁଥିଲି ଆଗରୁ ବି କି ହକି ହିଁ ଆମମାନଙ୍କ ପରିଚୟ କାଇଣ୍ଡ ଅଫ୍। ଆମ ସୁନ୍ଦରଗଡ଼ ତ ଆମେ ଯଦି ଦେଖିବା, ତାହେଲେ ଆମେ ବିଶ୍ୱରେ ବି ପ୍ରସିଦ୍ଧ, ହକି ପାଇଁ ଆମେ ପ୍ରସିଦ୍ଧ ହେଇଗଲୁଣ। ମୁଁ କହୁଛି ଯେ ଯେମିତିକି ଆଗରୁ ତ ଜଗନ୍ନାଥ ଧାମର ଲୋକେ ଜାଣୁଥିଲେ, କିନ୍ତୁ ଏବେ ହକିରେ ବି ଜାଣିଲେ କି ଓଡ଼ିଶା ବି ଗୋଟେ ଜାଗା ଅଛି ହକିରେ, ମାନେ ସେ ନାଁ କମେଇଛି। ସେଥିପାଇଁ ମୁଁ ଏକ ଗୋଟେ ଓଡ଼ିଆ ପିଲା ହେଇକି କିମ୍ବା ଓଡ଼ିଆ ହକି ପ୍ଲେୟାର ହେଇକି ମୁଁ ନିଜେ ବହୁତ ଖୁସି ଅଛି।
ରଶ୍ମି, ଗୋଟେ ବହୁତ ବଡ଼ କଥା କହିଲେ ରାଜେଶ ବାବୁ ଯେ କହୁଛନ୍ତି ଯେ କେବଳ ସାରା ବିଶ୍ୱରେ ଜଗନ୍ନାଥ ଧାମ ପୁରୀକୁ ହିଁ ଲୋକେ ଜାଣୁଥିଲେ, କିନ୍ତୁ ଆଜି ପରେ ସେ ଆଶା କରୁଛନ୍ତି ସାରା ବିଶ୍ୱରେ ଏବେ ହକିର ଗଡ଼ ଓଡ଼ିଶା ମଧ୍ୟ କୁହାଯିବ, ଇଣ୍ଡିଆ ମଧ୍ୟ କୁହାଯିବ ଏବଂ ଯେହେତୁ ତୃତୀୟ ସ୍ଥାନରେ ରହିଛି। ଆଉ ଗୋଟେ ପ୍ରତିକ୍ରିୟା ନେବା, ଦୁଇ ଜଣ ପ୍ଲେୟାର ଆମର ଓଡ଼ିଆ ପିଲା, ସେ ପୁଣି ସୁନ୍ଦରଗଡ଼ ମାଟିର ଦୁଇ ଜଣ ପିଲା ସେ ବେଷ୍ଟ ଇଲେଭେନରେ ଥିଲେ।
ହଁ, ନିଶ୍ଚୟ। ଆମର କହୁଛି, ମାନେ ଆମର ଏଇଟା ହେଉଛି ବହୁତ ଖୁସିର କଥା, ଦୁଇ ଜଣ ଓଡ଼ିଆ ପିଲା, that ସେମାନେ ଏତେ ବଢ଼ିଆ ପରଫର୍ମାନ୍ସ କରିଛନ୍ତି। ମାନେ ମୁଁ କହିବି ଯେ ଅମିତ ରୋହିଦାସ ତ ଆମେ ତାରିଫ ଯେତେ କରିବୁ ସେତେ କମ୍। ଏଟା ମୁଁ ତାରିଫ କରୁନି, ଏଇଟା ପୁରା ବିଶ୍ୱ ତାରିଫ କରୁଛି ତା ଯେଉଁ ଯାହା ଖେଳିଛି ସେଟାକୁ। ତେଣୁକରି ମୁଁ ନିଜେ ବହୁତ ଖୁସି ଯେ ତାଙ୍କ ପରଫର୍ମାନ୍ସ ଏତେ ବଢ଼ିଆ ଅଛି। ସୋ that ଏଇଟା ଗୋଟେ ବି ଭଲ ମୌକା ଯେ ଆମେ ଯଦି ଭଲ ପରଫର୍ମାନ୍ସ କରିବୁ, ତାହେଲେ ଆମ ସୁନ୍ଦରଗଡ଼ର ଯେଉଁ ଅଛି ଯେଉଁ ହକି, ତାକୁ ବି ଆମ ଇଣ୍ଡିଆର ଲୋକ କିମ୍ବା ଯେଉଁ ସେଲେକ୍ଟରମାନଙ୍କ ବି ନଜରରେ ଆମେ ଆସିବାକୁ ବହୁତ ସୁବିଧା ହୁଏ କି ନାଇଁ, ସେଠିକାର ପିଲା ସେମାନେ ଭଲ ଖେଳନ୍ତି କହିକିରି। ଦିନ ଥିଲା କି ଆମ ଇଏ ସୁନ୍ଦରଗଡ଼ କିମ୍ବା ଇଷ୍ଟର୍ଣ୍ଣ ବେଲ୍ଟକୁ ଏତେ ଦେଖୁନଥିଲେ କି ଯେମିତି ହେଲା ଝାଡ଼ଖଣ୍ଡ ହେଲା, ଇଏ ଆମ ଓଡ଼ିଶା ଏପଟ ପ୍ଲେୟର୍ସମାନଙ୍କୁ ଦେଖୁନଥିଲେ। କିନ୍ତୁ ଦିନ ଏମିତି ଆସିଲା କି ତାପରେ ମାନେ ଆମ ଓଡ଼ିଶା ପ୍ଲେୟର୍ସକୁ ସେମାନେ ଇଣ୍ଡିଆ ଟିମ୍ରେ ରଖିବାକୁ ରଖିଲେ। ଆଉ ଯେମିତିକି ଅମିତ ରାଜ।
अब की बार तिरंगा लहराएंगे ही, मेडल जीत कर आएंगे ही।
एक आखिरी सवाल सर, खेल कहा जाता है और कहीं ना कहीं एक रिवाइवल है सर। जो लोग हैं वो फॉलो करना शुरू कर दिया है, चाहे वो लड़कियों का मैच हो, सारे लोग देख रहे हैं और पुरुषों का तो खैर पहले से देख ही रहे हैं।
देखिए, जब आपकी परफॉर्मेंस इतनी शानदार रहती है तो आप प्रेरणा देते हैं उभरते हुए खिलाड़ियों को या उनको भी जो केवल दर्शक थे, लेकिन कहीं ना कहीं मन में एक आस जगाते हैं कि आप भी किसी दिन भारत के लिए खेलेंगे और भारत के मान सम्मान भी बढ़ाएंगे, भारत के लिए पदक भी जीत कर लाएंगे।
तो sir, history in hockey, we have a medal in our medal tally after 40 years. Your thoughts, sir?
A billion cheers for India. Our men's hockey team has done it. Our men's hockey team dominated and defined their destiny in the Olympic history books today. After 40 years, they have made a mark. They have qualified for the semi-finals. Now they have won the bronze medal. We are extremely proud of hockey team. A billion cheers for India. Thank you, Team Hockey India.
And sir, if we talk about the journey of this team, we have seen so many ups and downs in this team, but the aggression of this team, do you think that now it's a kind of revival of Indian hockey?
Definitely, yes. When your team plays well, you win medals, you inspire a lot of people to come and play that game, play that sport, and be a part of the future generations who can win more medals for India. And I think this team inspires a lot of young Indians to take up any sport and prepare themselves to win more medals and glory for India in the future.